ଜମୁଛି ପୌର ପ୍ରଚାର ମଇଦାନ। ପୁରୀ ଜିଲ୍ଲା ପିପିଲିରେ ଜୋର ଧରିଲାଣି ନିର୍ବାଚନ ପ୍ରଚାର। ଗଡ଼ ହାତେଇବା ପାଇଁ ପ୍ରଚାର ମଇଦାନରେ ବିଜେପି ସବୁଠୁ ଆଗରେ। ପିପିଲି ଏନ୍ଏସିରେ କରିଛି ମାରାଥନ ପ୍ରଚାର। କଂଗ୍ରେସର ଗଡ଼ କୁହାଯାଉଥିବା ପିପିଲି ଏନ୍ଏସିରେ କଂଗ୍ରେସ ଦଳ ତାର ଗଡ଼ ରକ୍ଷା କରିବାରେ ସମର୍ଥନ ହେବ ନା ପିପିଲିରେ ନୂଆ ସମୀକରଣ ହେବ, ତାରି ଉପରେ ରହିଛି ସମସ୍ତଙ୍କର ନଜର। ବିଜେପି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ କରିଛନ୍ତି ଉଦ୍ୟମ। ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟରମାନଙ୍କୁ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଶାସନ, ଆଇନ ଶୃଙ୍ଖଳା ର ଶାସନ ଆଉ ଅପରାଧୀ ମୁକ୍ତ ଶାସନ, ଗୋଟେ ସ୍ୱତନ୍ତ୍ର ଶାସନ ଆମକୁ ଦେଇଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିକୁ ଆମେ ଆଗାମୀ ଦିନରେ ମଧ୍ୟ ଭୋଟ ଦେବୁ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ପିପିଲିରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁମାନେ ମଧ୍ୟ ସେ ସମାନ କଥାକୁ ଜାଣିପାରିବେ, ବୁଝିପାରିବେ ଏବଂ ଆମକୁ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ।
ସେପଟେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ବିଜେଡି ଷ୍ଟାର ପ୍ରଚାରକ ପ୍ରିୟବ୍ରତ ସାମନ୍ତରାୟ। ପିପିଲି ଏନ୍ଏସିର 11 ନମ୍ବର ଓ 12 ନମ୍ବର ୱାର୍ଡରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଓ କାଉନସିଲରଙ୍କ ପାଇଁ ଭୋଟ ଭିକ୍ଷା କରି ବିଜେଡିକୁ ବହୁମତ ଦେବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ପିପିଲି ଭୋଟରକୁ ପ୍ରଭାବିତ କରିବାକୁ କଂଗ୍ରେସ ମଧ୍ୟ ପ୍ରୟାସ ଜାରି ରଖିଛି। କଂଗ୍ରେସ ନେତା ବିଶ୍ୱକିଶନ ହରିଚନ୍ଦନ ଜିତିବା ନେଇ ଆଶାବାଦୀ ଅଛନ୍ତି।
ଆଗାମୀ ଦିନରେ ଯେଉଁ କାମ କରିବାର ଅଛି ତାକୁ ମଧ୍ୟ ଆଲୋଚନା ଚାଲିଛି। କେମିତି ଉନ୍ନତି ଏବଂ ପ୍ରଗତି କରିହେବ ତାକୁ ଫୋକସ୍ ରଖାଯାଇଛି। ଯାହା ମୁଁ କହୁଥିଲି, 3 ମାସ ପରେ ଯେହେତୁ ଆଚରଣ ବିଧି ଲାଗିଯାଇଥିଲା ପଞ୍ଚାୟତ ଇଲେକ୍ସନ୍, ସେତେବେଳେ ଏନ୍ଏସିରେ ମଧ୍ୟ ସେଇଟା ଲାଗୁଥିଲା, ସେଇ ଯେଉଁ କାମ କିଛି ହେଇପାରିନଥିଲା। ଏବଂ ନିଶ୍ଚିତ ରୂପେ ବିରୋଧୀଙ୍କୁ 5 ବର୍ଷ ଦେଇଛନ୍ତି, ମୋତେ 5 ମାସ ସୁଯୋଗ ଦିଅନ୍ତୁ, କାମ କରିବା ପାଇଁ ମୌକା ଦିଅନ୍ତୁ।
ଆମ ସପକ୍ଷରେ ଭୋଟ ଆସୁଛି। ସେମାନେ ଯେତେ ବର୍ତ୍ତମାନ ଚେଷ୍ଟା କଲେ ବି, ଯେହେତୁ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଏତେ ବିଳମ୍ବ ହେଲା ଯେ କିଏ ଯୋଗ୍ୟ ଆମ ପ୍ରାର୍ଥୀ ସାଙ୍ଗେ ଲଢ଼ିବା ପାଇଁ, ସେ ଅସନ୍ତୋଷ ଏତେ ଜୋର ଭରିଛି ଏବଂ ତାଙ୍କର ସବୁ ପୁରୁଣା ଛବି। ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ ତାଙ୍କର ନୂଆ ନିଷ୍କଳଙ୍କ ଚରିତ୍ର, କୌଣସି କରପସନ୍ ନାହିଁ ଏବଂ ତାଙ୍କର ସବୁ ଅନୁଷ୍ଠାନ ସହ ପିପିଲି ଏନ୍ଏସିରେ ସେ ବହୁ ବର୍ଷ ହେଲା ଜଡ଼ିତ ଅଛନ୍ତି। ତାଙ୍କର ଲୋକପ୍ରିୟତା ଅଛି, ଲୋକ ଚାହୁଁଛନ୍ତି ଏବଂ ସବୁ ବର୍ଗର ଲୋକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସେମାନେ କଂଗ୍ରେସ ଚେୟାରମ୍ୟାନଙ୍କୁ ଭୋଟ ଦେବେ ଏବଂ ଭଲ ଭୋଟରେ ଆମେ ବିଜୟ ହେବୁ।
24 ତାରିଖରେ ପଡ଼ିବ ଭୋଟ। ପ୍ରଚାର ମଇଦାନକୁ ଝୁଟୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। ପିପିଲି ଏନ୍ଏସିର ଭାଗ୍ୟ ନିର୍ଦ୍ଧାରଣ କରି ଆସୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ କେଉଁ ଦଳକୁ ମିଳିବ ତାହା ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ପ୍ରତାପ ବାରିକ ରିପୋର୍ଟ, MBC news.